ମତେ କିଏ ସେ ମୁଁ ଶାନ୍ତେ, କିଏ ସେ ଡାକୁଛ ମୁଁ ତ। ଏଇ ଗାଁରେ ଚୌକି ଆପଣ ପାଇଲେ ମତେ ମତେ କିଏ ସେ ମୁଁ ସାନ୍ତେ, କିଏ ସେ ଡାକୁଛ। ପଟ ଋଷିଙ୍କର ଚୋରି କଲା ଲେଉଟିଆ ବାରିକ ଆଜ୍ଞା, କୌଶଳ ବାରିକ। ସେଥିପାଇଁ ଗ୍ରାମବାସୀ ମାରୁଛନ୍ତି ଡାକ, ମତେ କିଏ ସେ ମୁଁ ସାନ୍ତେ, କିଏ ସେ ଡାକୁଛ ମୁଁ ଗୋସି ବାପ ମୋର ଥିଲା ଶୁଳା ଝାଡ଼ାରେ ସେ ମଲା, ଝାଡ଼ା ବାଟିରେ। ସେଥିପାଇଁ ଗ୍ରାମବାସୀ କରୁଛନ୍ତି ବେକ, ମତେ କିଏ ସେ ମୁଁ ସାନ୍ତେ, କିଏ ସେ ଡାକୁଛ ମୁଁ ତ। ଘର କରିଥିଲି ପରା ପବନରେ ସବୁ ଗଲା, ପବନ ଉଡ଼ାଇ ନେଲା। ପିଲା ଝିଲା ଭାରିଜା ଧରି ମାଗୁଅଛି ଭିକ, ମତେ କିଏ ସେ ମୁଁ ସାନ୍ତେ, କିଏ ଡାକୁଛ ମୁଁ ତ। ଦୁଃଖୀ ଶ୍ୟାମ ଦାସ କହି ରଜା ଘର ବାସି ଦହି ଦହି ଖାଇ ମରେ ହାଇ। ଦୁଃଖୀ ଶ୍ୟାମ ଦାସ କହି ରଜା ଘର ବାସି ଦହି ଦହି ଖାଇ ମରେ ହାଇ। ବାରବୁଲା ଆସି ମତେ ପକାଇଲା ଡାକ, ମତେ କିଏ ସେ ମୁଁ ସାନ୍ତେ, କିଏ ସେ ଡାକିଲା ମୁଁ ତ। ଆଜ୍ଞା, ମତେ କିଏ ସେ ଡାକଉଥିଲେ ମା?
ଆରେ, ମଥୁରାରୁ ଗୋଟେ ଦୂତ ଆସିଛି।
କଣ ଆସିଛି?
ଦୂତ, ଦୂତ।
କଣ ଆସିଛି?
ଦୂତ।
ଜୋତ ଆସିଛି?
ଆରେ ମୂର୍ଖ, ଜୋତ ନୁହେଁ, ଦୂତ।
ଦୂତ?
ହଁ।
ସେ କେଉଁଠି ମ?
ସିଂହ ଦ୍ୱାର ପାଖରେ ଠିଆ ହେଇଛି, ସେଇଥିପାଇଁ ତତେ ମୁଁ ଡାକିଲି।
ଓହୋ, ସିଂହ ଦ୍ୱାରେ ଅଛନ୍ତି?
ହଁ, ଯାଇକି ଦେଖ, ଶୀଘ୍ର ଦେଖେ।
ହଁ, ହଉ। ମଥୁରାରୁ ଗୋଟେ କଣ କହିଲେ ଟି? ଜୁତୁ ଆସିଛି। ମଥୁରାରୁ ଗୋଟେ ଜୁତୁ ଆସିଛି।
ତୁ କିଏ କିରେ?
ଆରେ ତୁ କିଏ କିରେ?
ମତେ ଚିହ୍ନିନୁ?
ହଇରେ, ଡାଲା ଦିଟାକୁ ଆସି ବଜେଇ ଦଉଛି।
ଆରେ ମୁଁ କଂସ ରାଜାଙ୍କର ଟଗର, ତୁ କିଏ କିରେ?
ଆରେ ମୁଁ ନନ୍ଦ ରାଜାଙ୍କର ଦୂତ।
ତାହେଲେ ଭଲ ମେଳ ହେଇଛି ଆଉ। ଯାଇଲି କି ପୁଅ? ମତେ ଟିକେ ଛାଡେ, ମୋର ଟିକେ ତମ ରାଜାଙ୍କ ପାଖରେ ଟିକେ କାମ ଅଛି।
ରାଜାଙ୍କ ପାଖରେ କାମ ଅଛି?
ହଁ।
ରାଜାଙ୍କ ପାଖରେ କି କାମ ଅଛି ବା?
ଯା ଦେବେ, ତୋର କଣ ହେଇଛି କିରେ?
ଆରେ ପୁଅ, ଏଇଟା କଣ ଦେଖୁଛୁ ଟି?
ଆରେ ଭାଇ ରେ।
ହଁ।
ମତେ ଟିକେ ଛାଡ ରେ।
ଛାଡ଼ିବି?
ଛାଡ଼ିବୁନି?
ଆରେ ଚିହ୍ନା ନାହିଁ କି ଜଣା ନାହିଁ, କହୁଛି ଛାଡେ।
ବାଟ ଛାଡ଼ ଦୂତର, ଯିବି ମୁଁ ତୁରିତ, ଯିବି ପରା ତୁମାନନ୍ଦ ରାଜାଙ୍କର ପାଶ। କଂସ ରାଜା ଆଜ୍ଞା ଘେନି ଅଛି ଅଛି ଗୋପ, ପତ୍ର ମୁଁ ଘେନି ଆସିଛି ଦେବୀ ନନ୍ଦ ପାଶ। ନ ଛାଡ଼ିଲେ ବାଟ ତୁହି ସମର କରିବି, ଭୟ ଥିଲେ ମନେ ତୋର ବାଟ ଛାଡ଼ ଯିବି। ହେ ମୂର୍ଖ, ତୋର ଯଦି ଜୀବନକୁ ଟିକେ ଲୋଭ ଅଛି, ମତେ ଟିକେ ବାଟ ଛାଡେ, ମୁଁ ହିଁ ଯିବି ନନ୍ଦ ରାଜାଙ୍କ ନିକଟକୁ।
ମୁଁ ଛାଡ଼ି ପାରିବି ନାହିଁ। ହରେ, ମତେ କହୁଛି ମୋ ଜୀବନ ଲୋଭ ଅଛି। ଆରେ ତୋ ଜୀବନ ଲୋଭ ନାହିଁ ଯଦି ତାହେଲେ ଯିବୁ।
ଆରେ ପୁଅ, ଏଇଟା କଣ ଦେଖୁଛୁ?
ଏଇଟା କଣ ଦେଖିଛୁ ଟି?
କଣ ଦେଖିଛୁ ରେ?
ଏଇଟା କଣ କହିଲୁ?
ଠେଙ୍ଗା।
ଠେଙ୍ଗା ଦୀପରେ ବସିଲେ କଣ ହବ ଜାଣିଛୁ?
କଣ କରୁଛୁ କିରେ?
ହେଇଯିବୁ ପୁରା ରଙ୍ଗାରେ ଧନ।
ଏଟା କଖାରୁ ଡଙ୍କ କେତେ କରୁଛୁ ଅଣ୍ଟ, କଖାରୁ ଡଙ୍କ। କଖାରୁ ଡଙ୍କ କେତେ କରୁଛୁ ଆଣ୍ଟ, କଖାରୁ ଡଙ୍କ। ଆରେ ଆଜ ଭାଙ୍ଗିଦେବି, ଆଜ ଭାଙ୍ଗିଦେବି, ଆରେ ଆଜ ଭାଙ୍ଗିଦେବି ତୋହରି ଡଙ୍କ, କଖାରୁ ଡଙ୍କ। ଆରେ ଜାଣିଛୁ କି ମୋର ତୁ କଣ, ଶୁଖିଲାରେ କରୁଛୁ। ଆରେ ଜାଣିଛୁ କି ମୋର ତୁ ବଳ, ଶୁଖିଲାରେ ଦେଖାଉ ବଳ। ଆରେ ଭାଙ୍ଗିଦେବି ଆଣ୍ଟ, ଭାଙ୍ଗିଦେବି ଆଣ୍ଟ, ଆରେ ଭାଙ୍ଗିଦେବି ଆଣ୍ଟ, ଭାଙ୍ଗିଦେବି ଆଣ୍ଟ, କାହିଁ ପାଇଁ କରୁ ଅଛୁରେ ଆଣ୍ଟ, କଖାରୁ ଡଙ୍କ। ହେ ପୁଅ, ଏଇଟା ଦେଖୁଛୁ ଟି?
ଲାଗିବା।
ଲାଗିବ।
ଲାଗିବା ବୁଢା କହିଲି।
କାଇଁ, ଆଉ କିଛି ନାହିଁ ଦେଖେଇବାକୁ?
ଲାଗିବା।
ଆରେ ପୁଅ, ଏଇଟା ଦେଖୁଛୁ?
ଏଇଟା କଣ?
ଗୋଇଠା।
ଇଏ ଦେଖୁଛୁ?
ହଁ।
ଜାଗା ଉପରେ ଥୋଇବି ରେ ଧନ।
କାଇଁ, ଜାଗାରେ ମୁଁ ଥୋଇ ଜାଣିଛି ରେ।
ଦେଖା ଦେଖି ହବା।
ହବୁ।
ହବା।
ପଦେ ଆଉ ଶୁଣିବୁ?
ହଁ, ନାଇଁ ଶୁଣ। ହଁ, ଶୁଣା।
ଶୁଣିବୁ?
ହଁ।
କହିଲା, ତୋର ମୁଣ୍ଡରେ, ତୋର ମୁଣ୍ଡରେ ଆଜ କରିଦେବି ଖଣ୍ଡ ଖଣ୍ଡ ତୋର ମୁଣ୍ଡରେ। ତୋର ମୁଣ୍ଡରେ, ତୋର ମୁଣ୍ଡରେ ଆଜ କରିଦେବି ଖଣ୍ଡ ଖଣ୍ଡରେ। ଆରେ କେଡ଼େ ତୋ ସାହସ, କେଡ଼େ ତୋର ଦର୍ପ, କେଡ଼େ ତୋ ସାହସ, କେଡ଼େ ତୋର ଦର୍ପ, ଦେଖାଉଛୁ ଏତେ କାଣ୍ଡରେ। ଆରେ ଜନନୀ ତୋହର ବାହୁନି କାନ୍ଦିବ, ଘରଣୀ ଯେ ତୋର ବିଧବା ହୋଇବ। ଆରେ ଜନନୀ ତୋହର ବାହୁନି କାନ୍ଦିବ, ଘରଣୀ ଯେ ତୋର ବିଧବା ହୋଇବ। ଆରେ ଇଷ୍ଟ କର ତୁହି ଆଜ ଏ ସ୍ମରଣ, ହେ ମୂର୍ଖ, ଆରେ ଇଷ୍ଟ କର ତୁହି ଆଜ ଏ ସ୍ମରଣ, ନିଶ୍ଚୟ ପଠାଇବି ଯମପୁରରେ। ହେ ମୂର୍ଖ, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ହଉରେ ଧନ।
ଅକ୍ରୁର।
ଆଜ୍ଞା। ଆଜ୍ଞା।
ଅକ୍ରୁର।
ଆଜ୍ଞା।
ଏ ଜାଗାରେ କଣ ଗୋଟା ଦୁଲଦାଲ ଭୁସଭାସ କଣ ଶୁଭୁଥିଲା ଅକ୍ରୁର?
ନାଇଁ ଆଜ୍ଞା, ନାଇଁ। ଆଖୁ ବାଇରେ ଏ ଘର ଚଟିଆ ପଶି ଆଇଥିଲା, ସେଥିପାଇଁ ଏ ଟିଣ ବାଡ଼ଉଥିଲି, ଟିଣ ଆଜ୍ଞା, ଟିଣ।
ଆରେ ଅକ୍ରୁର।
ଆଜ୍ଞା।
ଆରେ ତୁ ଟିଣ ବାଡଉଥିଲୁ ନା ତୋ ପିଠିରେ କିଏ ଟିଣ ବାଡଉଥିଲା?
ନାଇଁ ଆଜ୍ଞା, ମୋ ପିଠିରେ କିଏ ଟିଣ ବାଡ଼େଇବ? ମୁଁ ବାଡ଼ଉଥିଲି, ମୁଁ ବାଡ଼ଉଥିଲି ଆଜ୍ଞା।
ହଁ ଅକ୍ରୁର।
ମଥୁରାରୁ ଗୋଟେ ଦୂତ ଆସିଛନ୍ତି, ସେ ସିଂହ ଦ୍ୱାରେ ଅଛନ୍ତି।
କିଏ ଆସିଛି କହିଲୁ ଅକ୍ରୁର?
ଦୂତ ଆଜ୍ଞା, ଦୂତ। ଆସନ୍ତୁ ଆଜ୍ଞା, ତାଙ୍କ ପାଖକୁ ନେଇଯାଉଛି।
ମଥୁରାରୁ ଗୋଟେ ଦୂତ ଆସିଛି?
ଆଜ୍ଞା, ଆଜ୍ଞା, ଆସନ୍ତୁ ତାହେଲେ, ମୁଁ ତାଙ୍କ ପାଖକୁ ନେଇଯାଉଛି।
ମହାରାଜାଙ୍କ ଚରଣେ ମହାରାଜ, ଆମର କଂସ ମହାରାଜ ଆପଣଙ୍କ ନିକଟକୁ ଏଇ ପତ୍ରଟିକି ଆପଣଙ୍କୁ ଦେବା ପାଇଁ ଦେଇଛନ୍ତି। ଦୟା କରି ଆପଣ ପତ୍ରଟିକୁ ଗ୍ରହଣ କରନ୍ତୁ ମହାରାଜ।
ଆରେ ଅକ୍ରୁର, ଆରେ ମତେ ତ 750 ବର୍ଷ ହେଲାଣି। ଏ ପତ୍ରରେ କଣ ପାଠ କରାଯାଇଛି ମତେ କିଛି ହେଲେ ଦୃଶ୍ୟ ହଉନାହିଁ ଅକ୍ରୁର।
ଆଜ୍ଞା।
ତୁ ଟିକେ ନେଲୁ, ଏ ପତ୍ରଟା ପାଠ କରି ମତେ ଜଣାଇବୁ ଏ ପତ୍ରରେ କଣ ପାଠ କରାଯାଇଛି।
ଆଜ୍ଞା, ମତେ ତ 50 ପୁରିକି 3 କୋଡ଼ି ଅଧା ଚାଲିଲାଣି, ମତେ ବି ଦୃଶ୍ୟ ହଉନି। ହଁ ହଉ, ଯେତିକି ଦୃଶ୍ୟ ହଉଛି ପଦେ ଅଧେ ପଢି ଦଉଛି ଆଜ୍ଞା।
ହଁ ଅକ୍ରୁର।
ଏଥିରେ କଣ ଭଲ କଥା ଲେଖା ହେଇଛି।
କଣ ଲେଖା ହେଇଛି କିରେ?
ବଡ ହାଣ୍ଡିଟା, 6 କେଜି ଭଣ୍ଡାଟା, 6 କନ୍ଧ କାଠୁଟା, ଉଇ ହୁଙ୍କାଟା।
ଆରେ କଣ ହେଇଛି ନା କଣ ମରିଯାଇଛି କିରେ? ଆଁ? ଆରେ ର ର ର ର, ଆରେ ବାପା, ଟିକେ ରହ ରେ। ସେତେବେଳେ କଣ ସେଇଆ ସବୁ ଲେଖା ହେଇଛି?
ଆଉ କଣ ଲେଖା ହେଇଛି?
ଦେ ଦେ, ମତେ ଦେ, ମୁଁ ପଠନ କରୁଛି।
ହଉ, ନେ ନେ।
ଦେ ଦେ। ମହାରାଜ, ମୁଁ ଏବେ ଏଇ ପତ୍ରଟିକୁ ପଠନ କରୁଛି, ଆପଣ ଧ୍ୟାନ ସହକାରେ ଏହାକୁ ଶ୍ରବଣ କରନ୍ତୁ ମହାରାଜ।
ତେବେ ପଠନ କର।
ନଗର କହଇ ରାଜା କଂସ।